ଅଳ୍ପ ବିଶ୍ୱାସ ହେତୁରୁ ଚିନ୍ତା ହୁଏ। ଧ୍ୟାନର ସହିତ ଶୁଣିବା ଆମେ। ତାହେଲେ ଯଦି ଚିନ୍ତାର କାରଣ ହଉଛି ଅଳ୍ପ ବିଶ୍ୱାସ, ତାହେଲେ ବିଶ୍ୱାସ ବଢିବ କେମିତି? ଯେତେବେଳେ ଆମର ବିଶ୍ୱାସ ବଢିଯିବ, ସେତେବେଳେ ବାସ୍ତବରେ ଚିନ୍ତା ସମାପ୍ତ ହେଇଯିବ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ବିଶ୍ୱାସ ବଢିବାର ଉପାୟ କଣ? ବାଇବଲରେ ତିନି ଗୋଟି ଉପାୟରେ ବିଶ୍ୱାସ ବଢିପାରେ। ବହୁତ ଧ୍ୟାନ ସହିତ ଶୁଣିବେ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ହଉ। ରୋମୀୟ 10:17 ପଢନ୍ତୁ, ବିଶ୍ୱାସ କେମିତି ଜାତ ହୁଏ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ତାମାନେ ବିଶ୍ୱାସର ଜନ୍ମ ଜାତ ହେବା ଶୁଣିବା। ତିନି ପ୍ରକାରରେ ବିଶ୍ୱାସ ଜନ୍ମ ନିଏ। ଗୋଟିଏ ହେଲା ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ। ପ୍ରାୟତଃ ଆମେ ଯେତେ ପ୍ରଚାରକ ମାନେ ମଧ୍ୟ ଏହା ଭାବୁ, ବିଶ୍ୱାସ କେମିତି ଜାତ ହୁଏ? ଶୁଣିବା ଦ୍ୱାରା। ନାହିଁ, ତାହା ଅର୍ଦ୍ଧ ସତ୍ୟ ଅଟେ। ବିଶ୍ୱାସ କେବଳ ଶୁଣିବା ଦ୍ୱାରା ଜାତ ହୁଏ ନାହିଁ। ଆପଣ କହିବେ, ଏବେ ତ ପଢିଲୁ ବିଶ୍ୱାସ ଶୁଣିବା ଦ୍ୱାରା ଜାତ ହୁଏ। ହଁ, ପଢିଲୁ ସତ, କିନ୍ତୁ କାହାରି କାହାରି ବିଶ୍ୱାସ ଶୁଣିବା ଦ୍ୱାରା ଜାତ ହୁଏ। ପ୍ରଭୁଙ୍କ ଲୋକମାନେ